ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ ଯେହେତୁ ହତ୍ୟା ମାମଲାରେ ଅଭିଯୁକ୍ତ ତାଙ୍କୁ ଦର୍ଶାଇକରି ପୋଲିସ ତାଙ୍କୁ କୋର୍ଟକୁ ପଠାଇଛି, ସେମାନେ ହତ୍ୟା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ବୋଲିକିରି। ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜସିଟ୍ ଆସିବା ପାଇଁ ବହୁତ ସମୟ ଅଛି। 120 ଦିନ ଭିତରେ ଯେତେବେଳେ ପୋଲିସ ଚାର୍ଜସିଟ୍ ଦେବ ଏବଂ ସମ୍ପୂର୍ଣ୍ଣ କେସ୍, ସମ୍ପୂର୍ଣ୍ଣ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନ୍ ସରିଯିବ, ତାପରେ ସେମାନେ 4 ମାସ ସମୟ ସୀମା ଭିତରେ ଚାର୍ଜସିଟ୍ ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇନାହିଁ ସେମାନଙ୍କର। ବର୍ତ୍ତମାନ ତାକୁ ଏଫଆଇଆର୍ ଷ୍ଟେଜ୍ରେ ଅଛି। ଯାହା କିଛି ପୋଲିସ ଯେତେବେଳେ ଫରୱାର୍ଡ଼ କରିଥିଲା ମୁଦାଲାମାନଙ୍କୁ ବିଭିନ୍ନ ସମୟରେ ସେମାନେ ଅପ୍ ଟୁ ଡେଟ୍ ସିଡି କୋର୍ଟରେ ଦାଖଲ କରିଛନ୍ତି। ତା ଛଡ଼ା ବର୍ତ୍ତମାନ ସେ କେସ୍ରେ ଆଉ କୌଣସି ଅଗ୍ରଗତି ହେଇନାହିଁ। ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁଠି ମୁଖ୍ୟ ଅଭିଯୁକ୍ତ ଯିଏକି ମାରିଛି, ଯିଏ ସୁଟ୍ କରିଛି, ପୋଲିସ ତାକୁ ଆଜି ପର୍ଯ୍ୟନ୍ତ ଧରିପାରିନାହିଁ। 6 ତାରିଖରେ ହତ୍ୟାକାଣ୍ଡ ହେଲାଣି, ଆଜି 31 ତାରିଖ ହେଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ସେ ହତ୍ୟାକାରୀକି ଧରିନାହିଁ କିମ୍ବା କୌଣସି ସାକ୍ଷ୍ୟ ପ୍ରମାଣ, I witness କେହି ନାହାନ୍ତି। ଯାହା ସାର୍କମଷ୍ଟାନ୍ସିଆଲ ୱିଟନେସ୍କୁ ଆଧାର କରିକି ପୋଲିସ ଏ କେସ୍ କରିଛି। ଯେତେବେଳେ ପର୍ଯ୍ୟନ୍ତ ଏ ଧରା ହେଇନି, B, C, D, E, F, G, H ଏମାନଙ୍କୁ ଯୋଡ଼ିବାର କାରଣ କ'ଣ? ଏମାନଙ୍କୁ ନେଇକରି ଗୋଟେ କୁହେଳିକା ଭିତରେ ଏକ କେସ୍ କରାଯାଏନି। ମୁଖ୍ୟ ଅଭିଯୁକ୍ତ ଯଦି କାଲି ଧରା ପଡ଼ିଗଲା, ସିଏ ଯଦି ଏମାନେ ନୁହଁ ଅନ୍ୟମାନେ ଅନ୍ୟ ଦିଗ ପ୍ରତି ସିଏ ଯିବ, ତାହେଲେ ଏମାନଙ୍କର ଅବସ୍ଥା କ'ଣ ହେବ? ତେଣୁ ମୁଖ୍ୟ ଅଭିଯୁକ୍ତ ଧରା ନହେଲା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ପୋଲିସ କୋଉ ଆଧାରରେ ଯୋଡ଼ିଛି, ଆମେ ସେ କଥା ଚାର୍ଜସିଟ୍ ଆସିଲା ପରେ ଜଣାପଡ଼ିବ। ଯାଉ ପୋଲିସ ବିଭାଗ ସେମାନେ ଯାହାକୁ ଚାହିଁବେ ଓକିଲ କରିପାରିବେ, କାରଣ ଦୁଇ ଜଣ ସ୍ପେଶାଲ ପ୍ରୋସିକ୍ୟୁଟରଙ୍କୁ, ସେ ଗୋଟେ ସିନିୟର ପ୍ରୋସିକ୍ୟୁଟର ଏବଂ ଜୁନିୟର ପ୍ରୋସିକ୍ୟୁଟରକୁ ପୋଲିସ ବିଭାଗ ଲେଖିଛନ୍ତି ସରକାରଙ୍କୁ, ସେମାନଙ୍କୁ ସ୍ପେଶାଲ ପିପି କରିକି ଅଣାଯାଉ। ଆମେ ଭାବୁଛୁ ଯେ ହୁଏତ ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର ଜିଲ୍ଲାରେ ଯେତିକି ସରକାରୀ ଓକିଲ ଅଛନ୍ତି ସେମାନଙ୍କ ପାଖରେ କିଛି ମାନେ ସେମାନେ ସକ୍ଷମ ନୁହଁ କେସ୍ କରିବା ପାଇଁ ବୋଲି ଯଦି ଭାବିକିରି ଯଦି ଦେଇଥିବେ, ସେ ଆଧାରରେ ଦେଇଥିବେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଯେତିକି ପୋଲିସ କେସ୍ ଦେଇଛି, ଚାର୍ଜସିଟ୍ ଦେଇଛି, ଯେଉଁ କେସ୍ ଚାଲିଛି, ଏ କେସ୍ ଏଥିରେ ଦଣ୍ଡ ବି ହେଉଛି, ଖଲାସ ବି ହେଉଛି, ସେଇଥିରେ କ'ଣ ସେଇ ଓକିଲମାନେ କ'ଣ ନିକମ୍ମା ଓକିଲ ଥିଲେ କି? ସେ କଥା ପୋଲିସ ଜାଣିବା ଦରକାର। ପୋଲିସଙ୍କର ମୁଁ ଭାବୁଛି ଆଶା ଭରସା ତୁଟି ଯାଇଛି। ବର୍ତ୍ତମାନ ବ୍ରହ୍ମପୁରର ଯେତିକି ସରକାରୀ ଓକିଲଙ୍କ ଉପରେ PP, additional PP, associate PP ଉପରେ ତାଙ୍କର ଆଶା ଭରସା ତୁଟି ଯାଇଛି। ତେଣୁ ସେମାନେ ଲେଖିଛନ୍ତି, ସରକାରଙ୍କୁ ନିବେଦନ କରିଛନ୍ତି, ଦୁଇଟି ଭଲ ଓକିଲଙ୍କୁ ଓଡ଼ିଶା ହାଇକୋର୍ଟରୁ ଆଣିକିରି ଏହି କେସ୍ରେ ସଂଯୁକ୍ତ କରୁଛନ୍ତି। ଶୁଣନ୍ତୁ, ଆମେ ସମସ୍ତେ ଲେଖିପାରିବା, ପ୍ରସିକ୍ୟୁସନ ଅବଜେକ୍ସନ ଫାଇଲ୍ କରିପାରିବ, ଡିଫେନ୍ସ ବେଲ୍ କରିପାରିବ। ଆମେ ଯେତେବେଳେ ଅବଜେକ୍ସନ କରିବା ୱିଥ୍ ସଫିସିଏଣ୍ଟ ଡକୁମେଣ୍ଟ, ଆମେ କାହିଁକି ତାକୁ ଅଭିଯୁକ୍ତକୁ ବେଲ୍ ଦିଆଯିବ ତା ବିଷୟରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଆମେ ଏଭିଡେନ୍ସ ଦାଖଲ କରିବାକୁ ପଡ଼ିବ କୋର୍ଟରେ। ଯଦି କୌଣସି ଏଭିଡେନ୍ସ ନାହିଁ, ଖାଲି ପାର୍ଟି ଆଧାରରେ କୌଣସି ଜିନିଷ ହେବନି, ପାର୍ଟିରେ ଯେଉଁମାନେ ଦେଇଛନ୍ତି ସେଟା। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଗଣମାଧ୍ୟମ ଜରିଆରେ ପୋଲିସ ବିଭାଗକୁ ଜଣାଇ ଦେବା ପାଇଁ ଚାହେଁ, ମୁଖ୍ୟ ଆସାମୀକି ଧରିବାଟା ହେଉଛି ଆମର ବି ଦାବି ହେଉଛି ମୁଖ୍ୟ ଆସାମୀକି ଗିରଫ କରାଯାଉ। ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପଚାପ ବସିଛି? ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ କାହିଁକି ଧରାଯାଇ ପାରିନାହିଁ ପୋଲିସ ଦ୍ୱାରା? ତେଣୁ ଏଇ ଜିନିଷ ଗୁଡ଼ିକୁ ଜନସାଧାରଣଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ମୁଖ୍ୟ ଆସାମୀକି ନ ଧରି ପୋଲିସ ବିଭାଗ ଅନ୍ଧାରରେ ବାଡ଼ି ବୁଲାଇଲା ଭଳିଆ ହେଉଛି। ମୁଖ୍ୟ ଆସାମୀକି ଧରା ହେଲା ପରେ ସିଏ କାହା ସାଙ୍ଗରେ କ'ଣ କଥା ହେଇଥିଲା ସେ ଜିନିଷ ଲୋକଲୋଚନକୁ ଆସିପାରିବ। ଆମର ବି ଦାବି ହେଉଛି, ପୁତବାସ ପଣ୍ଡା ଜଣେ ଆଇନଜୀବୀ ଭାଇ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଯେଉଁମାନେ ହତ୍ୟା କରିଛନ୍ତି ମୁଖ୍ୟ ଆସାମୀମାନେ, ସେମାନଙ୍କୁ ପୋଲିସ ଆଣିକି ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତୁ, ସେଟା ଆମର ବି ଦାବି। ନାଇଁ, କୌଣସି ବାର ତରଫରୁ କୌଣସି ମାନେ କାହାକୁ, ପ୍ରଥମ କଥା ହେଲା ବାର ଆସୋସିଏସନ ଲିଖିତ ଆକାରରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। କାରଣ ଯେତେ ସୁପ୍ରିମକୋର୍ଟଙ୍କର ନଜିର ଅଛି ଏବଂ ସମ୍ବିଧାନରେ ଅଛି ଯେ ଜଣେ ମୁଦାଲା ଯେତେବେଳେ ଭିତରକୁ ଯିବ, ଆରେଷ୍ଟ ହେବ, ଗିରଫ ହେବ, ଅନଡିଫେଣ୍ଡେଡ ସେ ଲୋକ ଜେଲରେ ଯାଇକରି କୋର୍ଟ ଏକତରଫା କୌଣସି ଅର୍ଡର କରିପାରିବେ ନାହିଁ। ଯାହା ବି କରିବେ ସେଟା ଇଲିଗାଲ ହେବ। ତେଣୁ ସରକାରଙ୍କ ତରଫରୁ ଦୁଇ ଜଣ ଓକିଲଙ୍କୁ ରଖାଯାଇଛି, ଜଣେ ତଳ କୋର୍ଟରେ କରିବେ, ଉପରେ ଦୁଇ ଜଣ, ତଳ କୋର୍ଟରେ ଦୁଇ ଜଣ। ଯେକୌଣସି ଲୋକର ଯଦି ଓକିଲ ନାହିଁ, କୋର୍ଟ ସେ ଓକିଲଙ୍କୁ ଡାକିବେ, ରିମାଣ୍ଡ ଲୟର ତାଙ୍କୁ କୁହାଯାଏ। ସେମାନେ ତାଙ୍କର ଏପିୟରାନ୍ସ ମେମୋ ଦେବେ। ଏପିୟରାନ୍ସ ମେମୋ ଦେଲା ପରେ ହିଁ କୋର୍ଟ କୌଣସି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
Gold making charges at 599, 100% exchange value of your old gold.